ରାଜ୍ୟରେ କରୋନା ଚେନ୍ ଭାଙ୍ଗିବାକୁ ପୁଣି ବଢ଼ିଛି ଲକଡାଉନ। କେବଳ ତିନିଟି ଜିଲ୍ଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ ଲକଡାଉନ କଟକଣାରେ କୋହଳ କରିଛନ୍ତି ସରକାର। ଏସବୁ ଜିଲ୍ଲାର କଟକଣାକୁ 6 ଘଣ୍ଟା ପାଇଁ କୋହଳ କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ସହ ଅନ୍ୟାନ୍ୟ ଦୋକାନ ଖୋଲିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସୁନ୍ଦରଗଡ଼ ବଣିକ ସଂଘ ସ୍ୱାଗତ କରିଛି। ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ କଟକଣା ମାନିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ପୂର୍ବଭଳି ପ୍ରଶାସନର ଏନଫୋର୍ସମେଣ୍ଟ କାର୍ଯ୍ୟ କରିବା ସହ ଦୋକାନୀମାନେ କଟକଣା ମାନିବାକୁ କୁହାଯାଇଛି। କେହି ଖିଲାଫ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ବି ଲୋକଙ୍କୁ ସଚେତନ କରାଯିବ ବୋଲି ସଦର ଉପଜିଲ୍ଲାପାଳ କହିଛନ୍ତି। ସରକାରଙ୍କ ନିୟମକୁ ମାନି କରୋନା ବ୍ରେକ୍ କରିବାରେ ଦୋକାନୀମାନେ ସମ୍ପୂର୍ଣ୍ଣ ସମର୍ଥନ ଦେବେ। ଏଥିପାଇଁ ସୁନ୍ଦରଗଡ଼ ବଣିକ ସଂଘ ପକ୍ଷରୁ ଏକ ବୈଠକ କରାଯାଇଛି। ଦୋକାନରେ ଭିଡ଼ କମାଇବା ସହ ସମସ୍ତ ନିୟମ ମାନିବାକୁ ଦୋକାନୀମାନେ ନିଷ୍ପତ୍ତି ନେଇଥିବା ବଣିକ ସଂଘର ସମ୍ପାଦକ କହିଛନ୍ତି।
ସଂକ୍ରମଣ ଆମର ଜିଲ୍ଲାରେ କମ୍ ଅଛି, ତାକୁ ଆକଳନ କରି ରାଜ୍ୟ ସରକାର କିଛି ଅନ୍ୟ ରାଜ୍ୟ ଜିଲ୍ଲା ଅପେକ୍ଷା କିଛି କୋହଳ କରିଛନ୍ତି, ଯେଉଁଟାକି ସକାଳ 7ଟାରୁ 1 ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ। କିନ୍ତୁ ବଡ଼ ବଡ଼ ମଲ୍, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ, ସ୍ପା, ସେଲୁନ୍ ଏଇଗୁଡ଼ା କେବଳ ବନ୍ଦ ରହିବ। ତେଣୁ ଆମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ତାଙ୍କୁ ସବୁ ତଏଲା କରାଯିବ।
ତିନିଟା ଜିଲ୍ଲାକୁ ଲକଡାଉନର କୋହଳ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସଠିକ୍ ରିପୋର୍ଟର ରୂପାୟନ କରିପାରୁଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏଇଟା ବି କହିଛନ୍ତି ଯେ ଏଇଟା ଟ୍ରାଏଲ୍ ବେସିସ୍ରେ କରାହେଇଛି, ଯଦି ଲୋକେ ନ ମାନିବେ ନିୟମ ନୀତିକୁ, ପୁଣି ଲକଡାଉନକୁ ଆମେ ଫେରିବା ପାଇଁ ବାଧ୍ୟ ହେବୁ।
କୋହଳ ସମୟରେ ମଧ୍ୟ ପ୍ରଶାସନର ନଜର ରହିବା କଥା ଯେ କେଉଁ ଜାଗାରେ ଭିଡ଼ ଭଟ୍ଟା ହେଉଛି ଏବଂ କେଉଁ ଜାଗାରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ଏଥିରେ ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍, PRA ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସେମାନେ ଟ୍ରେନିଂ କରିବେ। ବହୁତ ଖୁସିର କଥା।